ତମେ ଏତେ ନାଳୁଆ ବୋଲି ମୁଁ ଜାଣିନଥିଲି, ନହେଲେ ତମକୁ ବାହା ହେଇନଥାନ୍ତି। ଆରେ ତମେ ନାଳୁଆଣି, ମୁଁ ନାଳୁଆ ନୁହେଁ, ବୁଝିଲ? ତମେ ମୋ ପାଇଁ ହାତ କାଟିଥିଲ, ମୋ ଘରକୁ ଯାଇଥିଲ, ମୁଁ କିନ୍ତୁ ତମ ପଛରେ କିଛି ହେଇଥିଲି କି? ହେଇନଥିଲି। ତମେ ଏତେ ନାଳୁଆ ହେଇକି ମୋତେ ପଟେଇଲ, ପଟେଇକି ମୋ ସାଙ୍ଗରେ ଧୋକା କରୁଛ, ହେଲା? ତମକୁ ଦେଖିନେବି। ମୋତେ ବାହା ହେଇକି ସେ ଏଲିନାକୁ ନାଳଉଛ, ସେ ଶିବାନୀକି ନାଳଉଛ, ମୁଁ ସବୁ ଜାଣିଛି। ଭାବୁଛ ତମେ କିଛି ଜାଣିନି? ମୁଁ ସବୁ ଜାଣିଛି। ତମେ ଶିବାନୀ, ଏଲିନା ଝିଅ ଦେଖିଲା ବେଳକୁ ତମେ ନାଳଉଛ। ହଁ, ମୁଁ ନାଳେଇମି, ମୋ ଟୋକା ବୟସ ଅଛି, ମୁଁ ନାଳେଇମି। ତମର କ'ଣ ହେଲା? ମୁଁ ଯେତେ ଝିଅଙ୍କୁ ନାଳେଇନି, ତମର ସେଠୁ କ'ଣ ହେଲା? ତମେ ଟୋକାଙ୍କୁ ନାଳେଇ ପାରୁନା କି? ତମେ ନାଳଉନା। ମୋ ଇଚ୍ଛା ହେଲା ମୁଁ ନାଳେଇନି। ମୁଁ ବୁଢ଼ା ହେଲା ପର୍ଯ୍ୟନ୍ତ ବି ଏନ୍ଜୟ କରିବି, ବୁଝିଲ? ଝିଅଙ୍କ ସାଙ୍ଗରେ ବୁଢ଼ା ହେଲା ପର୍ଯ୍ୟନ୍ତ ବି ତମେ କିଛି କହିପାରିବନି। ଯଦି ରହିବାର ଇଚ୍ଛା ରୁହ, ନହେଲେ ଗାଣ୍ଡିରେ ଗୋଇଠା ଦେଇକି ବିଦା କରିଦେମି, ବୁଝିଲ? ସେ ବାହାନା ମାହାନା ମୋ ପାଖରେ ଚଳିବନି, ହେଲା? ଏବେ ତମେ ତମ ଘରକୁ ଯାଇପାରିବ, ହେଲା? ମୁଁ ତମକୁ ଅଟକେଇବାକୁ ଚାହୁଁନି, କାହିଁକିନା ମୋର ଖାଇବାକୁ ନାହିଁ, ବହୁତ ସର୍ଟ। ତମେ ଯାଇପାରିବ ତମ ଘରକୁ। ଏଇଠି ରହିମି, ଏଇଠି ରହିକି ତମ ଗାଣ୍ଡି ଫଟେଇମି। ମୁଁ କୁଆଡ଼େ ଯିମିନି। କୋର୍ଟରେ କେସ୍ ଦେମି, ତମ ଗାଣ୍ଡି ଫଟେଇମି। ରୁହ। ଭାବୁଛ କ'ଣ ପଳେଇମି ଛାଡ଼ିକି ତମକୁ? ତମ ଧୂଆଁ।